ନିକଟସ୍ଥ ଚିଲିକା କୂଳରେ ଅବସ୍ଥିତ ଏସିଆର ସର୍ବବୃହତ ଚିଲିକା ରିସୋର୍ଟରେ ଆରମ୍ଭ ହୋଇଛି ବେଙ୍ଗୋଲି ସି ଫୁଡ୍ ଫେଷ୍ଟିଭାଲ। ଚିଲିକା କୂଳରେ ଅବସ୍ଥିତ ଏହି ରିସୋର୍ଟରେ ତୃତୀୟ ଥର ଲାଗି ଏଭଳି ମେଳାର ଆୟୋଜନ କରାଯାଇଥିବା ବେଳେ ଚିଲିକା ଓ ସାମୁଦ୍ରିକ ମାଛକୁ ଜାତୀୟ ତଥା ଆନ୍ତର୍ଜାତିୟ ସ୍ତରରେ ପ୍ରଚାର ଓ ପ୍ରସାର କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ହାତକୁ ନିଆଯାଉଛି। 7 ଦିନ ଧରି ଚାଲିବାକୁ ଥିବା ଏହି ଖାଦ୍ୟ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଦେଶ ବିଦେଶ ଓ ବଙ୍ଗୀୟ ପର୍ଯ୍ୟଟକ ଲାଇଭ୍ ପ୍ରସ୍ତୁତି ଖାଦ୍ୟର ମଜା ଉଠାଇବା ସହିତ ସାମୁଦ୍ରିକ ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି ଉପରେ ଅବଗତ ହେବେ ବୋଲି ରିସର୍ଟ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ଡାଇନିଂ ଟେବୁଲ ଉପରେ ସଜାଇ ରଖାଯାଇଛି ଭଳିକି ଭଳି ଖାଦ୍ୟ। ବିଭିନ୍ନ ପ୍ରକାର ଚିଲିକା ଓ ସାମୁଦ୍ରିକ ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ାରେ ପ୍ରସ୍ତୁତ ହେଉଛି ଭଳିକି ଭଳି ସି ଫୁଡ୍। ବେଙ୍ଗୋଲି ଅଥେଣ୍ଟିକ୍ ଖାଦ୍ୟ ପ୍ରସ୍ତୁତ କରିବା ଲାଗି ବିଭିନ୍ନ ରାଜ୍ୟରେ ଦେଖାଦେଉଥିବା ଭଳିକି ଭଳି ସାମୁଦ୍ରିକ ମାଛ ଓ ଜୀବକୁ ପ୍ରଦର୍ଶନୀରେ ସ୍ଥାନ ଦିଆଯାଇଛି। ଏହା ସହିତ ଭଳିକି ଭଳି ମିଠାକୁ ମଧ୍ୟ ସ୍ଥାନ ଦିଆଯାଇଛି। ଏସିଆର ସର୍ବବୃହତ ରିସର୍ଟ ସ୍ୱସ୍ତିକ ଚିଲିକାରେ ଚାଲିଛି ବେଙ୍ଗୋଲି ସି ଫୁଡ୍ ଫେଷ୍ଟିଭାଲ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନୀଳାମ୍ବୁ ଚିଲିକାର ଜଳରାଶିକୁ ଉପଭୋଗ କରିବା ଲାଗି ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବୁଲିବାକୁ ଆସୁଥିବା ବଙ୍ଗୀୟ ଓ ଦେଶ ବିଦେଶର ପର୍ଯ୍ୟଟକ ସି ଫୁଡ୍ର ମଜା ନେଉଛନ୍ତି। ରିସର୍ଟରେ ପର୍ଯ୍ୟଟକଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ମାଛ, ଚିଙ୍ଗୁଡ଼ି, କଙ୍କଡ଼ାକୁ ପସନ୍ଦ ପ୍ରକାରେ ଲାଇଭ୍ ପ୍ରସ୍ତୁତ ଖାଦ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ବହୁତ ହି ମଜା ଲାଗୁଛି। ଚିଲିକା ତ ଏମିତି ଜାଗା ଯାହାକୁ ସମସ୍ତେ ଏନ୍ଜୟ କରିବାକୁ ବହୁତ ଭଲ ପାଆନ୍ତି। ପାଣି ପାଖ ଜାଗା, ଏଠି ବହୁତ ହି ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିବ। ସାଙ୍ଗରେ ପୂଜା ଆସୁଛି, ତ ପୂଜାରେ ତ ଆହୁରି ମଜା ଆସିଯାଏ। ଆଉ ଏଠି ବଙ୍ଗାଳୀ ଖାଇବା, ବଙ୍ଗାଳୀ ଅଥେଣ୍ଟିକ୍ ଖାଇବା ଏଠି ସବୁ ଖାଇବାକୁ ମିଳିବ। ଏତେ ଟେଷ୍ଟି ଖାଇବା, ଆପଣ ଖାଉଥିବେ, ହାତ ଚାଟୁଥିବେ, ଏତେ ସୁନ୍ଦର ଖାଇବା ହେଇଛି।
ସି ଫୁଡ଼୍ ଏଠି ବହୁତ ହି ଭଲ। ଆପଣ ଜାଣିଛନ୍ତି ଚିଲିକା ନିୟର ବାଇ, ତ ଏଇଟା ସବୁଠୁ ଭଲ ଥିଲା। ଯଦି କାହାକୁ ଗୋଟେ ବେଙ୍ଗଲୀର ପୁରା ସବୁ ଜିନିଷ ଟ୍ରାଏ କରିବାର ଅଛି, ଏଠି ନିହାତି ଆସି ଥରେ ଟ୍ରାଏ କରିପାରିବେ। ସବୁ ଫୁଡ଼୍ ଏଠି ବହୁତ ଭଲ ଥିଲା ଆଉ ଟେଷ୍ଟ ୱାଇଜ୍ ଭଲ ଥିଲା, ପ୍ରାଇସ୍ ୱାଇଜ୍ ବି ଠିକ୍ଠାକ୍ ଥିଲା, ସବୁକିଛି ଭଲ ଥିଲା ଏଠି।
ଦେଶରେ ପ୍ରଥମ ଥର ଲାଗି ସ୍ୱସ୍ତିକ ଚିଲିକା ରିସର୍ଟରେ ଏଭଳି ଏକ ଖାଦ୍ୟ ମେଳା ଆୟୋଜନ କରାଯାଇଛି। ବରକୂଳ ପାନ୍ଥନିବାସ ଠାରୁ 8 କିଲୋମିଟର ଦୂର ଆଲୋପୁରଠାରେ ରହିଛି ଚିଲିକା କୂଳ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଚିଲିକା କୂଳଠାରୁ 4 କିଲୋମିଟର ଦୂରରେ ବ୍ରେକଫାଷ୍ଟ ଓ ଲଞ୍ଚର ସ୍ୱତନ୍ତ୍ର ଆଇଲ୍ୟାଣ୍ଡ ପ୍ରସ୍ତୁତ କରାଯାଇଛି। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ସୁହାଇଲା ଭଳି ଦର ରଖାଯାଇଛି। ପାର୍ବଣ ସମୟରେ ନିଆରା ଖାଦ୍ୟ ମେଳାକୁ ଉପଭୋଗ କରିବା ଲାଗି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପର୍ଯ୍ୟଟକ। ଏଭଳି ପ୍ରଦର୍ଶନୀ ମାଧ୍ୟମରେ ପର୍ଯ୍ୟଟନ ଶିଳ୍ପର ବିକାଶ ସହ ଫୁଡ୍ ପ୍ରଦର୍ଶନୀ ମାଧ୍ୟମରେ ସାମୁଦ୍ରିକ ମାଛର ଜାତୀୟ ତଥା ଆନ୍ତର୍ଜାତୀୟ ବଜାରରେ ପ୍ରଚାର ପ୍ରସାର ପାଇଁ ଆଶା ରଖିଛନ୍ତି କର୍ତ୍ତୃପକ୍ଷ।
एक्चुअली बंगाली फूड फेस्टिवल जो होता है वो नियर टू अपना उड़ीसा का पास में ही है, तो हम लोग इसीलिए इस होटल में स्टार्ट किए Bengali food festival to promote our Bengali foods, because lots of guests are coming from Bengal and Bengali people are loves to have fish, prawns, like as a sea food as well as sweet fish. So we are preparing for lots of varieties of fish.
ଏଇ ଯେଉଁ ବର୍ତ୍ତମାନ ପାର୍ବଣ ସିଜନ୍ ଚାଲିଛି, ଆମେ ପାର୍ବଣ ଏଇ ଦୁର୍ଗା ପୂଜା, କାଳୀ ପୂଜା ଏବଂ ଏଇ ଯେଉଁ ପୂଜା ସିଜନ୍ରେ ଆମେ ମେନଲି ଆମର ଦୁର୍ଗା ପୂଜା ପାଇଁ, ଦୁର୍ଗା ପୂଜା ମେନ୍ ଓଡ଼ିଶା ଏବଂ ବେଙ୍ଗଲୀ ଲୋକଙ୍କର ପ୍ରଧାନ ପର୍ବ, ଗୋଟେ ବଡ଼ ପର୍ବ। ତାଙ୍କ ଏଇ ଲୋକାଲ୍ ପିପୁଲ୍ ଏବଂ ଓଡ଼ିଶା ବେଙ୍ଗଲୀ ପିପୁଲ୍ ଆଟ୍ରାକ୍ସନ୍ କରିବା ପାଇଁ ଆମେ ସ୍ୱସ୍ତି ଚିଲିକା ରିସୋର୍ଟରେ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍ କରିଛୁ।
7 ଦିନ ଧରି ଚାଲିବାକୁ ଥିବା ସି ଫୁଡ୍ ପ୍ରଦର୍ଶନୀକୁ ଦେଶ ବିଦେଶ ଓ ବଙ୍ଗୀୟ ପର୍ଯ୍ୟଟକ ବେଶ୍ ଉପଭୋଗ କରୁଛନ୍ତି। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ।